ବସନ୍ତରେ ବଢ଼ିଲାଣି ଖରାର ପ୍ରାଦୁର୍ଭାବ। ନିଦାଘ ଖରାର ପ୍ରକୋପ ବୃଦ୍ଧି ସାଙ୍ଗକୁ ଜଳକଷ୍ଟ ଏବେ କଲବଲ କଲାଣି। ଖରାଦିନ ଆରମ୍ଭରୁ ପିଇବା ଟିକିଏ ପାଇଁ ଡହଳ ବିକଳ ହେଲେଣି ଲୋକେ। ପିଇବା ପାଣି ସଂଗ୍ରହ କରିବା ପାଇଁ କିଭଳି ସଂଘର୍ଷ କରୁଛନ୍ତି ମଲ୍ହିଝର ଗାଁ ଲୋକେ, ତାହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ। ବ୍ଲକର ମାଣିକ୍ୟପୁର ଗ୍ରାମ ପଞ୍ଚାୟତର ମଲ୍ହିଝର ସୌରା ସାହି। ପାଣି ଟୋପାଏ ପାଇଁ ପାହାଡ଼ିଆ ରାସ୍ତାରେ 2ରୁ 3 କିଲୋମିଟର ଯାଏଁ ଲୋକେ କିଭଳି ପାଣି ଆଣୁଛନ୍ତି, ତାହା ପୁଣି ଝରଣାର ଗୋଳିଆ ପାଣି। ସରକାର ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ପରିବାରକୁ ଡ୍ରିଙ୍କ ଫର୍ ଟେପ୍ ଯୋଜନାରେ ପାଣି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହେଲେ ସ୍ଥଳ ବିଶେଷରେ ବାଟବଣା ଏହି ଯୋଜନା। ଏଇ ଯେମିତି ଗଞ୍ଜାମ ଧରକୋଟ ମାଣିକ୍ୟପୁର ଗ୍ରାମ ପଞ୍ଚାୟତର ମଲ୍ହିଝର ଗାଁ। ଗାଁରେ 45ଟି ପରିବାର ବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ଏବେ ହେଉଛି ପାନୀୟ ଜଳ। ଗାଁରେ ଦୁଇଟି ନଳକୂଅ ରହିଛି, ହେଲେ ଅଚଳ। ସୋଲାର ସାହାଯ୍ୟରେ ପାଣି ଯୋଗାଇବା ପାଇଁ ଦୁଇଟି ପାଣି ଟାଙ୍କି ରହିଛି, ହେଲେ ଗୋଟିଏ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟିରୁ ଯଥେଷ୍ଟ ପାଣି ବାହାରୁନାହିଁ। ଫଳରେ ଲୋକେ ଏବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ରାତି ପାହିଲେ ପାଣି ଚିନ୍ତା ଘରେ ଏହି ଗାଁ ଲୋକଙ୍କୁ। ଗାଁରେ ଦୀର୍ଘ ଦିନ ହେଲା ଲାଗି ରହିଛି ଏହି ପିଇବା ପାଣି ସମସ୍ୟା। ନିର୍ବାଚନ ଆସିଲେ ନେତାଏ ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ବେଳେ ପ୍ରଶାସନ ବଡ଼ପଣ୍ଡାମାନେ ଆମେ ଚେଷ୍ଟା କରୁଛୁ ବୋଲି କହି ଫମ୍ପା ପ୍ରତିଶ୍ରୁତି ଦେଇ ଗାଁ ଲୋକଙ୍କୁ ଠକି ଚାଲିଛନ୍ତି। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକ ପାହାଡ଼ି ଝରଣାରୁ ଲୋକେ ପିଇବା ପାଣି ସଂଗ୍ରହ କରିଥାନ୍ତି। ମୁଣ୍ଡରେ ମାଠିଆ ଧରି ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଇ ବହୁ କଷ୍ଟରେ ପାଣି ଟୋପାଏ ସଂଗ୍ରହ କରିଥାନ୍ତି। ଖରାଦିନେ ଏହି ସମସ୍ୟା ଏତେ ଅଧିକ ହୋଇଯାଏ କି ଲୋକେ ଗାଧୋଇବାକୁ ବି ପାଣି ଟୋପାଏ ପାଇନଥାନ୍ତି ବୋଲି କ୍ଷୋଭରେ କୁହନ୍ତି ହିଁ ଲୋକେ। ଏପଟେ ବର୍ତ୍ତମାନ ମଲ୍ହିଝର ଗାଁର ଏହି ଜଳ ଯନ୍ତ୍ରଣା ଦ୍ୱିଗୁଣିତ କରିଦେଇଛି ଗାଁର ପୁରୁଷ ଓ ମହିଳା ଦିନ ମଜୁରିଆ ଶ୍ରେଣୀର। ନିଜର ନୀତିଦିନିଆ ଗୁଜୁରାଣ ପାଇଁ ଅନ୍ୟ ପାଖରେ ମୂଲ ଲାଗିଥାନ୍ତି। ହେଲେ ପିଇବା ପାଣି ସମସ୍ୟା ସେମାନଙ୍କ ନୀତିଦିନିଆ ଗୁଜୁରାଣ ଦୁଇ ଦୂର କରିବାରେ ସମସ୍ୟା ଭାବେ ଛିଡ଼ା ହୋଇଛି। ଗାଁରେ ଏହି ଝରଣା ପାଣି ପିଇ ଅନେକ ସମୟରେ ଲୋକେ ନାନା ପ୍ରକାର ସଂକ୍ରାମକ ରୋଗରେ ପଡ଼ୁଥିଲେ ବି ଅନ୍ୟ କୌଣସି ଉପାୟ ନଥିବାରୁ ଏହି ଝରଣା ପାଣିକୁ ହିଁ ଛାଣି କରି ବ୍ୟବହାର କରନ୍ତି। ଏପଟେ ଗାଁରେ କୌଣସି ପୋଖରୀ ନାହିଁ, ତେଣୁ ଖରାଦିନେ ଏହି ଜଳ ଯନ୍ତ୍ରଣା ଅଧିକ ହୋଇଯାଏ। ଝରଣାର ପାଣି ଶୁଖିଗଲେ 4 କିଲୋମିଟର ଦୂରରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମକୁ ଯାଇ ପାଣି ସଂଗ୍ରହ କରି ଆଣୁଥିବା ମଧ୍ୟ କହିଛନ୍ତି ସେମାନେ।
ଲିମିଆ ମଣ୍ଡଳ ଆଉ ବ୍ଲକ ହେଉଛି ଧରାକୋଟ, ମାଣିକ୍ୟପୁର ପଞ୍ଚାୟତ ଆଉ 7 ନମ୍ବର ୱାର୍ଡ଼ ମଲ୍ଲିଝର। ଆଉ ଏଠାରେ ଆମେ ଅଭିଯୋଗ କରିବା କାରଣ ହେଉଛି ପାଣିର ଅଭାବ ରହିଅଛି ଗ୍ରାମରେ। ଆଉ ବିଗତ ଦିନ ହେଲା ମାନେ ଖରା ସିଜନ୍ ଆସିବାରୁ ପାଣିର ପ୍ରୋବ୍ଲେମ୍ ରହିଅଛି। ଦୁଇଟା ନଳକୂପ ରହିବା ସତ୍ତ୍ୱେ ବି କୌଣସି ପାଣିର ମାନେ ସୁବିଧା ହେଇପାରୁନି।
ହେଲେ ପାଣି ଆଣୁଛନ୍ତି କେଉଁଠୁ?
ପାଣି ଏଇଠୁ ନାଳ ମାନେ 2 କିଲୋମିଟର ଦୂରକୁ ଯାଇକି ଧରି ଆଉଛନ୍ତି। ଆଉ ଯେହେତୁ କି ଲୋକମାନଙ୍କୁ ବି କଷ୍ଟ ହେଉଛି, ଆଉ ଆଣି ମାନେ ଯାଇକି ଧରିକି ଆଣିବାଟା ବି ବହୁତ ଦୂର ହେତୁ, ଜଙ୍ଗଲ ଥିବା ହେତୁ ଭୟ ରହିଅଛି।
ହେଲେ ସମସ୍ୟାଟି ଆପଣଙ୍କ?
ହଁ, ଏମିତି ପୂର୍ବରୁ ଜଣା ହେଇଥିଲା ଅଫିସରମାନଙ୍କୁ ଆଉ ବ୍ଲକ ଅଥରାଇଜ୍ ମାନଙ୍କର ଜଣା ହେଇଥିଲା, କିନ୍ତୁ ସେମାନଙ୍କର କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ କିଛି ଆଗକୁ ଆସିପାରିଲେନି।
ସମାଧାନ ବାରମ୍ବାର
ଅଭିଯୋଗ କଲେ ସୁଦ୍ଧା କୌଣସି ପ୍ରକାର ସମସ୍ୟା ସହଯୋଗ ହେଇପାରୁନି। ସୋଲାର ଅଛି ଆଜ୍ଞା, କିନ୍ତୁ କୌଣସି କାମରେ ଆସୁନି। ତା 2 ବର୍ଷ ହେଲାଣି ସିନା କୌଣସି କାମରେ ଆସୁନି ନା କ'ଣ ପ୍ରୋବ୍ଲେମ୍ ରହିଅଛି ଆମେ କିଛି ଜାଣିପାରୁନୁ।
Bureau report, ନାରଦ ନ୍ୟୁଜ୍ ଓଡିଆ।